ଗମନାଗମନ କ୍ଷେତ୍ରରେ ଓଡ଼ିଶାରେ ସୃଷ୍ଟିହବ ନୂଆ ଅଧ୍ୟାୟ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗମନାଗମନର ମାଧ୍ୟମ ସାଜିବ ଲୋକେସନ୍ ଆକ୍ସେସିବଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ ଲକ୍ଷ୍ମୀ ଯୋଜନା। ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ ସହିତ ଯୋଡ଼ିବା ପାଇଁ ଆସନ୍ତା ଅଗଷ୍ଟ 15ରେ ଶୁଭାରମ୍ଭ ହେବ ରାଜ୍ୟ ସରକାରଙ୍କର ଆକାଂକ୍ଷୀ ଯୋଜନା। ବିଶେଷ କରି ଅବିଭକ୍ତ କୋରାପୁଟ, ଗଜପତି, କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବ। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଲକ୍ଷ୍ମୀ ଯୋଜନାର କାର୍ଯ୍ୟନିର୍ବାହୀ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀ ଯୋଜନାରେ ଏବେ ବସ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ସମୟରେ ଏଥିରେ ନୌକା ଏବଂ ଅନ୍ୟ ପରିବହନ ମାଧ୍ୟମ ସଂଲଗ୍ନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟର ପ୍ରତ୍ୟେକ ବ୍ଲକରେ ଲକ୍ଷ୍ମୀ ଯୋଜନା ଅଧୀନରେ ଅନନ୍ୟ ଦୁଇଟି ବସ୍ ଚାଲିବ। ଇତିଭିତରେ 55ଟି ବ୍ଲକରେ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅବଶିଷ୍ଟ 70ଟି ପାଇଁ ଜମି ଚିହ୍ନଟ ହୋଇଛି। କିଛି ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ବସ୍ଷ୍ଟାଣ୍ଡ ନିର୍ମାଣ ଆରମ୍ଭ ହୋଇଛି। ଯୋଜନା ଶୁଭାରମ୍ଭ ପାଇଁ ରୁଟ୍ ଚିହ୍ନଟ କରାଯାଉଛି। ଆନ୍ତଃ ବ୍ଲକ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଚଳାଚଳ ଆରମ୍ଭ ହେଲେ କୃଷକ, ଛାତ୍ରଛାତ୍ରୀ, କର୍ମଜୀବୀ, ବ୍ୟବସାୟୀ, ସାଧାରଣ ଲୋକ ଉପକୃତ ହେବେ। ବିଶେଷ କରି ମହିଳା ସଶକ୍ତିକରଣ ଦିଗରେ ଏହା ବଡ଼ ପଦକ୍ଷେପ ହେବ। ଏହି ଯୋଜନାରେ ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡ ମଧ୍ୟରୁ ପ୍ରତ୍ୟେକ ଜିଲ୍ଲାର କିଛି ବ୍ଲକରେ ବସ୍ଷ୍ଟାଣ୍ଡ ପରିଚାଳନା ଦାୟିତ୍ୱ ମିଶନ ଶକ୍ତି ଗୋଷ୍ଠୀଙ୍କ ଉପରେ ନ୍ୟସ୍ତ କରାଯିବ। ପରିଚାଳନା ଦକ୍ଷତା ବୃଦ୍ଧି ପାଇଁ ଓଏସ୍ଆର୍ଟିସି ସେମାନଙ୍କୁ ଦକ୍ଷତା ବିକାଶର ତାଲିମ ପ୍ରଦାନ କରିବ।